କେରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପାଚିଂ ଏବଂ ବାଲକାପାଇ ଗାଁ ଜଙ୍ଗଲରୁ ବିପୁଳ ପରିମାଣରେ ପୁରୁଣା ପ୍ରାଣଘାତୀ ବିସ୍ଫୋରକ ଜବତ କରାଯାଇଛି। ଏହି ବିସ୍ଫୋରକକୁ ଜବତ କରିବା ପାଇଁ ଗୋଟିଏ ଡିଭିଏଫ୍ ଏବଂ ବୋମା ନିଷ୍କ୍ରିୟ ଟିମ୍ ସହ ଏକ ନକ୍ସଲ ଅପରେସନ କରାଯାଇଥିଲା। ଏହି ଅପରେସନରୁ ଗୋଟିଏ ସିପିଏ ରାୟଟ୍ ଗନ୍, 38 ଏମ୍ଏମ୍ର ଆଣ୍ଟି ରାୟଟ୍ ରବର ବୁଲେଟ୍, ଛଅଟି ଲିକ୍ୱିଡ୍ ଫର୍ମରେ ରହିଥିବା ବିସ୍ଫୋରକ ଓ ଗୋଟିଏ କଟିଂ ପ୍ଲାୟର ଜବତ କରାଯାଇଛି। ଏନେଇ କୋରାପୁଟ ଏସ୍ପି ବରୁଣ ଗୁଣ୍ଡପଲ୍ଲୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ରିଲାଏବଲ୍ ଇନଫର୍ମେସନ୍ ହିସାବରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କଲା 10 ତାରିଖ ରାତି। और ସେ ଅପରେସନରେ ଆମର ଗୋଟେ ଡିଭିଏଫ୍ ଟିମ୍ ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ का ऑपरेशन था और ସେ ଅପରେସନ୍ ହେଲା ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବାଲକାପାଇ ଗାଁ का ନଜଦୀକ ଅପରେସନ୍ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପାଚିଙ୍ଗି ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋସିଭ ଡମ୍ପ ଅଛି, ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।
କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.